ଆଇପିଏଲ୍ର 17ତମ ସିଜନରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟର ଈଶାନ କିଶନ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଈଶାନ ମାତ୍ର 34 ବଲ୍ରୁ 69 ରନ୍ ହାସଲ କରିଛନ୍ତି। ଏହି ଇନିଂସରେ ସାତଟି ଚୌକା ଏବଂ ପାଞ୍ଚଟି ଛକା ସାମିଲ ରହିଥିଲା। ତେବେ ଆଇପିଏଲ୍ ପୂର୍ବରୁ ବିସିସିଆଇ ଏବଂ ଈଶାନ କିଶନଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା, ଯାହାଫଳରେ ବୋର୍ଡ ତାଙ୍କୁ ବ୍ରୋକ୍ କଣ୍ଟ୍ରାକ୍ଟ ଲିଷ୍ଟରୁ ବାଦ୍ ଦେଇଛି। ତେବେ ଏନେଇ ବର୍ତ୍ତମାନ ମୁହଁ ଖୋଲିଛନ୍ତି ଈଶାନ କିଶନ। ଆରସିବି ବିପକ୍ଷ ମ୍ୟାଚ୍ ପରେ ବିସିସିଆଇ ଏବଂ ତାଙ୍କ ଭିତରେ ଥିବା ବିବାଦକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ଅଭ୍ୟାସ କରୁଥିଲି, କିନ୍ତୁ ଯେବେ ଖେଳରୁ ମୁଁ ସମୟ ବାହାର କଲି, ଲୋକେ ଅନେକ କିଛି କହିବା ଆରମ୍ଭ କରିଦେଲେ। ସୋସିଆଲ ମିଡିଆରେ ବିଭିନ୍ନ କଥା ଶୁଣିବାକୁ ମିଳିଲା। କିନ୍ତୁ ଲୋକଙ୍କୁ ଏହା ବୁଝିବା ଉଚିତ ଯେ କିଛି ଜିନିଷ ଖେଳାଳିଙ୍କ ହାତରେ ନଥାଏ। ତେବେ ଏହି ବ୍ରେକ୍ ପାଇଁ ତାଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥିବା ସେ ପ୍ରକାଶ କରିଛନ୍ତି। ଏହାପରେ ଈଶାନ କହିଛନ୍ତି, ଜଣେ କେବଳ ସମୟକୁ ସଠିକ୍ ଭାବରେ ବ୍ୟବହାର କରିପାରିବ। ଏହି ମ୍ୟାଚ୍ରେ ଯଦି ପୂର୍ବ ଈଶାନ କିଶନ ଥାନ୍ତେ, ତେବେ ତାଙ୍କର ମାନସିକତା କ'ଣ ହୋଇଥାନ୍ତା ବୋଲି ସେ ବୁଝାଇ ଦେଇଛନ୍ତି। ପ୍ରଥମ ଦୁଇ ଓଭରରେ ଭଲ ବୋଲିଂ ହେଉଥିଲେ ମଧ୍ୟ ମୁଁ ବଲ୍ ଛାଡ଼ି ନଥିଲି। ବର୍ତ୍ତମାନ ସମୟ ସହିତ ମୁଁ ଜାଣିଲି ଯେ 20 ଓଭର ମଧ୍ୟ ଏକ ବଡ଼ ମ୍ୟାଚ୍। ଆପଣ ଆପଣଙ୍କର ସମୟ ନେଇ ଆଗକୁ ବଢ଼ିପାରିବେ। ରିପୋର୍ଟ, ଖୁଲାସା ନ୍ୟୁଜ୍।